କେବଳ ଛତୁଆ ନୁହେଁ, ଏଣିକି ଆଞ୍ଚଳିକତା ଅନୁଯାୟୀ ପିଲାଙ୍କୁ ଦିଆଯିବ ସୁଷମ ଓ ପୁଷ୍ଟିକର ଖାଦ୍ୟ। ଖରାପ ମାନର ଛତୁଆକୁ ନେଇ ଉଦ୍ବେଗ ପ୍ରକାଶ କରି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁଠି ସମ୍ଭବ ସେଠି ମାଣ୍ଡିଆ ବି ଦିଆଯାଇପାରିବ ବୋଲି କହିଲେ ପ୍ରଭାତୀ। ଭିନ୍ନେ ପୁଅକୁ ମିଳିବ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ବାପାଙ୍କଠାରୁ ଭିନ୍ନେ ହୋଇ ଅଲଗା ପରିବାର କରିଥିଲେ ବି ମିଳିବ ଘର। ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ କରାଯିବ ଚିହ୍ନଟ। ପୁରୀ ଜିଲ୍ଲା ଗୋ ବ୍ଲକରେ କନଫରେନ୍ସିଂ ଗୃହ ଉଦ୍ଘାଟନକୁ ନେଇ ଉତ୍ତେଜନା। ଫଳକରେ ବ୍ଲକ ଅଧ୍ୟକ୍ଷାଙ୍କ ସହ ବିଧାୟକଙ୍କ ନାଁ ନଥିବା ଅଭିଯୋଗ। ନାଁ ନଥିବାରୁ ମୁହାଁମୁହିଁ ହେଲେ ବିଜେଡି ବିଜେପି ସମର୍ଥକ। ଇଟାରେ ଛେଚି ଫଳକ ଭାଙ୍ଗିବାକୁ ଅଧ୍ୟକ୍ଷାଙ୍କ ଉଦ୍ୟମ। ଭୁବନେଶ୍ୱର ପରେ ଭଦ୍ରକରେ ତେଜିଲା ବିଜେଡି ଗୋଷ୍ଠୀ କନ୍ଦଳ। ଶଙ୍ଖ ଭବନରେ ପହଞ୍ଚିଲା ଭଦ୍ରକ କଳି। ଜିଲ୍ଲା ସମୀକ୍ଷା ବୈଠକ ବେଳେ ମୁହାଁମୁହିଁ ହୋଇଥିଲେ ଦଳର ଦୁଇ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀ ବୈଠକ ବର୍ଜନ କରି ବାହାରି ଆସିବା ପରେ ବୁଝାସୁଝା କରି ପୁଣି ଭିତରକୁ ନେଲେ ବବି ଦାସ। ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ହେମନ୍ତ ସୋରେନ ସରକାରକୁ ଟାର୍ଗେଟ। ପଶ୍ଚିମ ସିଂହଭୂମି ଜଗନ୍ନାଥପୁରରେ ଜନସମ୍ବୋଧନରେ କହିଲେ, ଝାଡ଼ଖଣ୍ଡରେ 5 ବର୍ଷ ହେଲା ଚାଲିଛି ଜନବିରୋଧୀ ସରକାର, ଏଥର ପରିବର୍ତ୍ତନ ହେବ ବୋଲି କହିଲେ ମୋହନ। ଚିତ୍ରକୋଣ୍ଡା ବନାଞ୍ଚଳରେ ଆନ୍ତଃରାଜ୍ୟ କଇଁଛ ଚାଲାଣକାରୀ ରାକେଟର ପର୍ଦ୍ଦାଫାଶ। ଦୁଇ ଜଣ ଗିରଫ। ଉଦ୍ଧାର ହେଲା 1 ଟନ୍ କଇଁଛ। 35ଟି ବସ୍ତାରେ କଇଁଛକୁ ପ୍ୟାକ୍ କରି ଆନ୍ଧ୍ରରୁ ମାଲକାନଗିରି ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଦାୟିତ୍ୱ ନେଲେ ନୂଆ ଏୟାରଫୋର୍ସ ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ପୂର୍ବରୁ ବାୟୁସେନାର ଭାଇସ୍ ଚିଫ୍ ଦାୟିତ୍ୱରେ ଥିଲେ ଅମରପ୍ରୀତ। ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀଙ୍କଠାରୁ କଲେ ଦାୟିତ୍ୱ ଗ୍ରହଣ। ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର ଦାଦାସାହେବ ଫାଲ୍କେ। ସିନେମା ପ୍ରତି ବିଶିଷ୍ଟ ଅବଦାନ ପାଇଁ ମିଳିବ ସମ୍ମାନ। ଅକ୍ଟୋବର 8ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ କରାଯିବ ସମ୍ମାନିତ।